ବୟାନ କ'ଣ କରିବା, ଯାହା ଯିଏ ରିପୋର୍ଟିଂ କରନ୍ତି ଆମକୁ ଅନେକ ତଥ୍ୟ ଦିଅନ୍ତି, ଯିଏ ଆମର ହିରୋ ଅନେକ ଦୁଃସାହସିକ ପଦକ୍ଷେପ ନିଅନ୍ତି, ଅନେକ ଦୁଃସାହସିକ ରିପୋର୍ଟିଂ ସେ ଦିଅନ୍ତି, ଲୋକଙ୍କ ପାଖରେ ଅନେକ ତଥ୍ୟ ପହଞ୍ଚାନ୍ତି। ସେଇ ଆଜି ଆମ ଗହଣରେ ଆମେ ତାଙ୍କୁ ରିପୋର୍ଟିଂ କରୁଛେ, କଭର କରୁଛେ, ଯିଏ ଆମ ପାଇଁ ହିରୋ ଥିଲେ, ନ୍ୟୁ ଜେନେରେସନର ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ହିରୋ ଥିଲେ। ଅନେକ ବାତ୍ୟା ବନ୍ୟା ସେ କଭର କରିଥାନ୍ତି, ଅନେକ ଦୁଃସାହସିକ କରିଥାନ୍ତି। ଆମେ ତାଙ୍କୁ ଦେଖି କାମ ଶିଖୁଥିଲୁ, ଭାଇ ଏଇଭଳି କଭରେଜ କରୁଛନ୍ତି। କିନ୍ତୁ ଆଜି ଏମିତି ଏକ ପାଠ ଆମେ ପହଞ୍ଚିଛେ, ବର୍ତ୍ତମାନ ଏମିତି ଏକ ଦୃଶ୍ୟ ତାଙ୍କୁ ହିଁ ଦେଖାଇବାକୁ ପଡ଼ୁଛି। ଆମ୍ବୁଲାନ୍ସରେ ଆସିବା ଏବଂ ତାଙ୍କର ପୁରା ଦୁର୍ଘଟଣାର ଦୃଶ୍ୟ ଯେତେବେଳେ ଆମେ ଦେଖୁଥିଲୁ, ସେ ତାକୁ ବୟାନ କରିବା ମଧ୍ୟ ବେଶ କଠିନ କରିଥିଲା ଭବାନୀ। ପୁରା ଓଟିଭି ନୁହେଁ, ସେ ଯେଉଁ ସମ୍ପାଦନା କାର୍ଯ୍ୟ କରିଛନ୍ତି, ଯେଉଁଠି ସେ କାମ କରିଛନ୍ତି, ଯେଉଁ ପ୍ରକାରର ଗଣମାଧ୍ୟମ ସେ ଖବର ଦେଖନ୍ତୁ, ଓଟିଭି ପରିସରର ଯେଉଁମାନେ ତାଙ୍କ ସହିତ ଜଡ଼ିତ କିମ୍ବା ଯେଉଁମାନେ ଫିଲ୍ଡରେ ମଧ୍ୟ ଜଡ଼ିତ, ସବୁ କ୍ଷେତ୍ରର ଲୋକେ, ସବୁ ବର୍ଗର, ସବୁ ବୟସର ଯେଉଁମାନେ ତାଙ୍କୁ ଅନେକ ଲୋକେ ଯେଉଁମାନେ ଚିହ୍ନିଛନ୍ତି, ବାରମ୍ବାର ଆମକୁ ଫୋନ୍ ଆସୁଥିଲା ଯେ ସତ ଆମେ ଯେଉଁ ଖବର ଦେଖୁଛୁ ଅରିନ୍ଦମର, ସେ ଖବର କ'ଣ ସତ? ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଓଟି ପରିବେଶରେ ପୁରା ଶୋକାକୁଳ ପରିବେଶ, ଯେଉଁଭଳି ଭାବରେ ତାଙ୍କ ବିଷୟରେ କ'ଣ ଯେଉଁ ଯିଏ ସାହସର ଗୋଟେ ଉଦାହରଣ ଥିଲେ ଗଣମାଧ୍ୟମ ଜଗତରେ, ଅନେକ ଯେଉଁଠି ବଡ଼ ବଡ଼ ସାମ୍ବାଦିକତା ବନ୍ୟା ବାତ୍ୟା ବନ୍ୟା ଖବରରେ ସେ ହିଁ ଦିଅନ୍ତି, ତାଙ୍କୁ ଦେଖି ଅନେକ ଉତ୍ସାହିତ ହେଉଥିଲେ ଏବଂ ଅନେକ କ୍ଷେତ୍ରରେ ତାଙ୍କର ପ୍ରଶଂସା ସେ ଚାହୁଁଥିଲେ, ତା ସହିତ ଦୁଃସାହସିକ ପ୍ରଦର୍ଶନ ମଧ୍ୟ କରୁଥିଲେ। କିନ୍ତୁ ଏବେ ସେଇ ଦୁଃସାହସ ତାଙ୍କୁ ଯେ ଏଭଳି ଏକ ସ୍ଥାନରେ ଆଣି ଛିଡ଼ା କରିବ ଏବଂ ପୁରା ଓଟିଭି ପରିବେଶର ଲୋକେ ନୁହନ୍ତି, ବାହାର ସେକ୍ଟର ଲୋକ ମଧ୍ୟ ଫେରି ଆସୁଛନ୍ତି ଏବଂ ସମସ୍ତଙ୍କ ଦେଖନ୍ତୁ ଯେଉଁମାନଙ୍କ ସହିତ ସେ କଥା ପଦେ ବି ହେଇଛନ୍ତି, ସେଇଭଳି କଥା ହେଇଛନ୍ତି ଏବଂ ସେତିକି ମିଶିଛନ୍ତି, ଏତିକି କ୍ଲୋଜ୍ ଯେ ଲୋକେ ଆଜି ଓଟିଭି ପରିବେଶରେ ଆସି ପରିସରରେ ଆସି ଗ୍ୟାଦରିଂ ହେଉଛନ୍ତି ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ ଟିକେ କରିବେ। ଯିଏ ଏତେ ବଡ଼ ଖବର ଦିଅନ୍ତି, ଏତେ ବଡ଼ ପଦକ୍ଷେପ ନେବା ପରେ ଏଇଭଳି ଭାବରେ, ଯଦିଓ ଆଜି ଆମେ ତାଙ୍କୁ ଯିଏ ଖବର ସବୁବେଳେ ଆମକୁ ଦେଖାନ୍ତି ଭବାନୀ, ତାଙ୍କ ବିଷୟରେ ବୟାନ କରିବା ଯେ ଆମେ ଯେତେବେଳେ ତାଙ୍କ ସହିତ କାମ ବି କରୁ କିମ୍ବା ଯେତେବେଳେ ଖଟିରେ ବି ସେ ଆମ ସହିତ ରୁହନ୍ତି, ସେତେବେଳେ ମଧ୍ୟ ସେ ଏଇଭଳି ଭାବରେ ସବୁ ମିଶନ୍ତି। ସବୁଠୁ ବଡ଼ କଥା ଯେ ଆଉ ଖଟି ଦେଖିବାକୁ ମିଳିବନି ଜୟଦେବ ଭବନରେ, ଯେଉଁ ସାମ୍ବାଦିକ ଖଟିରେ ସିଏ ପ୍ରମୁଖ ଦାୟିତ୍ୱ ନିଅନ୍ତି, ସେ ଖଟିକି ମଧ୍ୟ ଆଉ ଦେଖିବାକୁ ମିଳିବନି, କିଛି ହସ ଖୁସି ଦେଖିବାକୁ ମିଳିବନି। ଟିଫିନ୍ ଯଦି କିଏ ନ କରିଛି, ସେ ଦେଖି କହିଦିଅନ୍ତି ଯେ ତୁ ଟିଫିନ୍ କରିନୁ, ମୁହଁ କାହିଁ ଶୁଖେଇଛୁ। ଏବେ ସେଇ ପଦ କଥା କିଏ ଆମେ ସେଇଟାକୁ ବେଶୀ ଫିଲ୍ କରୁଛୁ ଯେ କିଏ ଆମକୁ କହିବ ଯେ ଅତୁଲ୍ୟ ତମେ ଟିଫିନ୍ କରିନ, ଏତେ କାହିଁ ଖଟିଲା ଭିତରେ ଟିଫିନ୍ଟେ କରିଦେ, ଡାକିକି ଖୁଆଇଦେବ।
ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ। ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ। ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ। ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଅମର ରହେ।
ଆରାମ ସେ ଭାଇ, ଆରାମ ସେ ବଡ଼ ଭାଇ, ଆରାମ ସେ।
ଗୋଟେ କାମ କର, ଟିକେ ପଛକୁ ନିଅ ଭାଇ, ଚାଡ଼ି ହବନି, ଟିକେ ପଛକୁ ନିଅ। ନାଇଁ, ସେପଟକୁ ନିଅ, ଟାଣି ହେଇଯିବ। ବାସ୍।
ଆପଣ ଦେଖିପାରୁଛନ୍ତି ଭବାନୀ, ଇଏ ହେଉଛି ଆମର ସେଇ ବନ୍ଧୁ, ଆମର ସେଇ ଅରିନ୍ଦମ ବନ୍ଧୁ, ଆମର ସେଇ ଅରିନ୍ଦମ ଭାଇ, ସମସ୍ତଙ୍କର ପ୍ରିୟ ଅରି ଭାଇର ପାର୍ଥିବ ଶରୀର ଏଇଠି ଲଦିତ ପଡ଼ିଛି। ଆପଣ ଦେଖିପାରୁଛନ୍ତି। ସାର୍ କୁହନ୍ତୁ, ଅରିନ୍ଦମର ପାର୍ଥିବ ଶରୀର ଦେଖି ଆପଣ କେମିତି ଲାଗୁଛି?
ଲାଗୁଛି ଆକ୍ଚୁଆଲି ସେ ରିପୋର୍ଟିଂ କରିବାକୁ ଯାଇପାରିବ ଲାଗୁଛି ଯାଇଛି ବୋଲି ଆମକୁ ଛାଡ଼ି।